ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଅଗଷ୍ଟ 27 ତାରିଖ ପଡ଼ୁଛି ପବିତ୍ର ଗଣେଶ ଚତୁର୍ଥୀ। ଏଇ ଦିନ ବଡ଼ ଧୁମଧାମରେ ଆମେମାନେ ପାଳନ କରିବା ଗଣେଶଙ୍କର ପୂଜା ଅର୍ଚ୍ଚନା। ଆଉ ଗଣେଶଙ୍କୁ ପୂଜାରେ ଯେଉଁ ନିୟମ ଗୁଡ଼ିକ ରହିଛି, ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁ ନିୟମରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ଆମର ପ୍ରତ୍ୟକ୍ଷ କୃପା ଆମେମାନେ ପ୍ରାପ୍ତି କରିପାରିବା। ଗଣେଶଙ୍କ ପୂଜାର ଯେଉଁ ଫଳ ରହିଛି, ତାହା ଆମେ ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିପାରିବା। ଗଣେଶ ଚତୁର୍ଥୀ, ଗଣେଶ ହେଉଛନ୍ତି ଶୁଭ ଓ ମଙ୍ଗଳଙ୍କ ଦେବତା। ଆଉ ଯେଉଁ ଗଣେଶଙ୍କୁ ଆଦି ଅଗ୍ରପୂଜ୍ୟ ବୋଲି ମଧ୍ୟ କୁହାଯାଏ, ଯିଏକି ବିଘ୍ନର ବିନାଶକ ମଧ୍ୟ। ଭଗବାନ ଗଣେଶଙ୍କ ସ୍ଥାପନ ଉଭୟ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ଶୁଭଦାୟକ ବୋଲି ମଧ୍ୟ ମନାଯାଇଛି। ତେଣୁ ଏହି ଗଣେଶଙ୍କ ପୂଜାରେ ଯେଉଁ ରହିଛି ବିଧି, ଆପଣ ସର୍ବପ୍ରଥମେ ପୂଜା ଘର ସଫା କରି ନୂଆ ଗଣେଶଙ୍କୁ ଆପଣ ଆଣି, ପୂର୍ବରୁ ଯଦି ଗଣେଶ ଆପଣଙ୍କର ଥିବ, ତାକୁ ବିସର୍ଜନ ଆପଣ କରିପାରିବେ। ଯେଉଁ ବର୍ଷ ତମାମ ଗଣେଶଙ୍କୁ ରଖି ପୂଜା ଅର୍ଚ୍ଚନା କରୁଛନ୍ତି ଆପଣ, ନୂଆ ଗଣେଶ ଯଦି ଘରେ ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଆଣୁଛନ୍ତି, ମନେ ରଖିଥାନ୍ତୁ, ଗଣେଶଙ୍କର ପ୍ରଥମ ମୂର୍ତ୍ତି ଆପଣଙ୍କର ଯାହାଙ୍କର ଶୁଣ୍ଡ ବାମ ପଟେ ହେବା ଦରକାର। କାହିଁକିନା ଡାହାଣ ପଟେ ଦକ୍ଷିଣ ଦିଗକୁ ଯଦି ଶୁଣ୍ଡ ଥାଏ, ସେହି ଗଣେଶ କେବଳ ମନ୍ଦିରମାନଙ୍କର ପୂଜା କରାଯିବ। କାହିଁକିନା ବିଶେଷ ନିୟମ, ବିଶେଷ ମନ୍ତ୍ରର ଆବଶ୍ୟକତା ଅଛି। ଆଉ ଯେଉଁ ଗଣେଶଙ୍କୁ ଆପଣମାନେ ପୂଜା କରିବେ, ଡାହାଣ ପଟେ ଶୁଣ୍ଡ ଥିବା ଗଣେଶଙ୍କୁ ବିଶେଷ ପୂଜା ନିୟମରେ ପୂଜା କରିବାର ଆବଶ୍ୟକ। କିନ୍ତୁ ଘରେ ଆପଣ ବାମ ପଟେ ଶୁଣ୍ଡ ଥିବା ଗଣେଶ ଆଣନ୍ତୁ, ଯେଉଁ ପଟେ ଠାକୁର କ'ଣ କରିଛନ୍ତି ନା ଲଡ଼ୁ ଧରିଛନ୍ତି, ଗଣେଶଙ୍କର ସେଇ ଦିଗକୁ ହିଁ ଶୁଣ୍ଡ ଥିବା ଦରକାର। ତେଣୁ ଗଣେଶ ଚତୁର୍ଥୀ ଦିନ ଆପଣଙ୍କ ସେଇ ମୂର୍ତ୍ତିକୁ ଆଣି ପ୍ରଥମେ ପଞ୍ଚାମୃତ କରନ୍ତୁ। ତାପରେ ଗଣେଶଙ୍କୁ ସଜେଇ ଦେଇ, ଫୁଲ ଚନ୍ଦନରେ ସଜେଇ ଦେଇ, ଗଣେଶଙ୍କର ଅତିଶୟ ପ୍ରିୟ ଦୁବ ଆପଣ ନିହାତି ଭାବରେ ଗଣେଶଙ୍କୁ ଚଢ଼ାନ୍ତୁ। ସେଦିନ ଆପଣ 21ଟି ଦୁବ ଆପଣ ଚଢ଼େଇ ପାରିବେ। ନହେଲେ ମନେ ରଖିଥାନ୍ତୁ, ଆପଣ ଯଦି ପାରିବେ 21ଟି ଲେଖା ଦୁବ, 21ଟି ଆପଣ ଦୁବକୁ କେରା କେରା କରି ଆପଣ 21ଟି ବିଡ଼ା ଦୁବ ସେଦିନ ଯଦି ଗଣେଶଙ୍କ ଉପରେ ଚଢ଼ାନ୍ତି, ଅତିଶୟ ଶୁଭ ଆପଣଙ୍କର ହୋଇଥାଏ। ଆଉ ନିଶ୍ଚିନ୍ତ ଭାବରେ ଆପଣ ଅତିଶୟ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତା ସହିତ ମଧ୍ୟ ଯେଉଁ ପିଲାମାନଙ୍କର ବିଦ୍ୟା ହେଉନି, ସେମାନେ ନିଶ୍ଚିନ୍ତ 21ଟି ଦୁବ ଗଣେଶଙ୍କ ଉପରେ ଚଢ଼ାନ୍ତୁ ବା ବିଡ଼ା 21ଟି କରି ଗଣେଶଙ୍କ ଉପରେ ଚଢ଼ାନ୍ତୁ, ଯାହାର ଫଳ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ। ଗଣେଶଙ୍କ ପ୍ରତି ସେଦିନ ମଧ୍ୟ ଖଡ଼ି ଛୁଇଁ ନୂଆ ପାଠ ଆପଣ ଆରମ୍ଭ କରିପାରିବେ। ଗଣେଶ ଚତୁର୍ଥୀ ଦିନ ଭୁଲରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଯଦି ଆପଣ ଭୁଲରେ ଆକାଶକୁ ଅନେଇ ଚନ୍ଦ୍ର ଦର୍ଶନ କରିଛନ୍ତି, ତାହେଲେ ଭୂମିରୁ ପଥର ଖଣ୍ଡେ ଆପଣ ଧରି ପଛକୁ ଫିଙ୍ଗି ଦିଅନ୍ତୁ, ଟେକାଟିଏ ପଥରକୁ ଫିଙ୍ଗି ଦିଅନ୍ତୁ। ଶ୍ରୀ ଗଣେଶ ପୂଜା ସମୟରେ ଆପଣ କେବେ ହେଲେ ବ୍ଲୁ କିମ୍ବା ଆପଣ ଯେଉଁ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆଉ ଆପଣ ଲାଲ, ଧଳା, ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିଲେ ଅତିଶୟ ଶୁଭ ହୋଇଥାଏ ଗଣେଶଙ୍କ ପୂଜା। ଭଗବାନ ଗଣେଶଙ୍କୁ କେବେ ହେଲେ ତୁଳସୀ ଅର୍ପଣ ଆପଣ କେବେ ବି କରନ୍ତୁ ନାହିଁ। ଏହି ଦିନ ଆପଣ କାହାକୁ ମିଛ ମଧ୍ୟ କୁହନ୍ତୁ ନାହିଁ, କାହାର କ୍ଷତି କରନ୍ତୁ ନାହିଁ। ଆଉ ଶ୍ରୀ ଗଣେଶଙ୍କର ଯେଉଁ ପୁରୁଣା ମୂର୍ତ୍ତି ଅଛି, ତାହା ଆପଣ ବିସର୍ଜନ କରିଦେଲେ ବହୁତ ଭଲ। ନୂଆ ମୂର୍ତ୍ତିକୁ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ଘର ଭିତରେ ଶ୍ରୀ ଗଣେଶଙ୍କର ଗୋଟିଏ ଜାଗାରେ ଦୁଇଟି ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଆପଣ ଗୋଟିଏ ସ୍ଥାନରେ ଦୁଇଟି ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। ଅନ୍ଧାରରେ ଶ୍ରୀ ଗଣେଶଙ୍କୁ ଦର୍ଶନ କରି ଅଶୁଭ ମନାଯାଏ। ତ ସେଥିପାଇଁ ଆପଣ ମନେ ରଖିଥାନ୍ତୁ, ଗଣେଶ ପୂଜାର ଯେଉଁ ରହିଛି ନିୟମ, ଶ୍ରୀ ଗଣେଶଙ୍କୁ ଆପଣ 21ଟି ବୁନ୍ଦି ଲଡ଼ୁ ସେଦିନ ସମର୍ପଣ କରନ୍ତୁ। ମୋଦକ ମଧ୍ୟ କରି ଆପଣ ଗଣେଶଙ୍କୁ ଦେଇପାରିବେ। 7ଟି ଯଦି ପାନପତ୍ର ଗଣେଶଙ୍କୁ ଆପଣ ଅର୍ପଣ କରୁଛନ୍ତି, ଆପଣ ଯେକୌଣସି କାମନା କରିବେ, 7ଟି ପାନପତ୍ରକୁ ମାଳ କରି ଗଣେଶଙ୍କ ଉପରେ ଚଢ଼େଇ ଦିଅନ୍ତୁ। ଗଣେଶଙ୍କୁ ଆପଣ 21ଟି ବୁନ୍ଦି ଲଡ଼ୁ କରି ଆପଣ ଯଦି ସମର୍ପଣ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତି, ଆପଣଙ୍କ ପିଲା ଯଦି ଅଝଟ ହେଉଛି, ପାଠ ମନେ ରଖୁନି, ଗଣେଶଙ୍କର ପ୍ରତ୍ୟକ୍ଷ କୃପା ଆପଣ ପ୍ରାପ୍ତି କରନ୍ତି। ତ ନିଶ୍ଚିନ୍ତ ଭାବରେ 7ଟି ପାନକୁ ମଧ୍ୟ ଗଣ୍ଠି କରି ମାଳ କରି ଆପଣ ଗଣେଶଙ୍କ ଲାଲ ସୂତାରେ ଗଣେଶଙ୍କ ବେକରେ ସେଦିନ ପକାଇ ପାରିବେ। ପ୍ରଣାମ କରିବେ ଆଉ ନିଶ୍ଚିତ ଭାବରେ ଆଳତି କରିବେ। କର୍ପୂର ଆଳତି କରନ୍ତୁ ଗଣେଶଙ୍କୁ। ଘରେ ମଧ୍ୟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ବହୁତ ଶୁଭଫଳ ମିଳିଥାଏ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ତ ନିଶ୍ଚିନ୍ତ ଭାବରେ ଏ କଥାକୁ ଆପଣ ମାନିବା ସହିତ, ଗଣେଶ ଯେହେତୁ ବିଘ୍ନ ବିନାଶକ, ଭିଡ଼ିଓକୁ ଦେଖି ସାରିବା ପରେ ଆପଣ ସେୟାର କରିବେ, ଗଣେଶଙ୍କୁ ପ୍ରାର୍ଥନା କରିବେ। ହୁଏତ ଗଣେଶଙ୍କ କୃପାରୁ ଆପଣଙ୍କର ବିଘ୍ନ ନିଶ୍ଚିନ୍ତ ବିନାଶନ ହୋଇପାରିବ। ଆପଣଙ୍କର ଅନେକ ଦୁଃଖ କଷ୍ଟକୁ ମଧ୍ୟ ଦୂର କରିବେ ପ୍ରଭୁ ଶ୍ରୀ ଗଣେଶ। ତେଣୁ ନିଶ୍ଚିନ୍ତ ଭାବରେ ଏହି ଦିନ ଗଣେଶ ପୂଜା କରି ଧୁମଧାମରେ ଦିନ କାଟନ୍ତୁ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଏବେ ଯେଉଁ ଉଚ୍ଚ ସାଉଣ୍ଡ ଡିଜେ ବଜାଇ ଗଣେଶଙ୍କ ପାଖରେ ନାନାଦି ପ୍ରକାର ଅଶ୍ଳୀଳ ଗୀତ ବଜାଇବା, ମଦ ମାଂସ ଭକ୍ଷଣ କରିବା, ଆଉ ତା ସହିତ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଯାହା ଶାସ୍ତ୍ରରେ ନିୟମ ନାହିଁ, କେତେବେଳେ ଗଣେଶଙ୍କୁ ଆପଣ ମୟୂର ଉପରେ ବସେଇଲେଣି ତ କେତେବେଳେ ଷ୍ଟେନ୍ ଗନ୍ ଧରି ଠିଆ କଲେଣି ଗଣେଶଙ୍କୁ, କେତେବେଳେ ଫଳରେ ସଜେଇଲେଣି ତ କେତେବେଳେ ମୁଦ୍ରାରେ ସଜେଇଲେଣି। ଏଗୁଡ଼ିକ ସବୁ ବିକୃତ ଗଣେଶ ଅତି ଅପରାଧ ହୋଇଥାଏ। ତ କେବେ ବି ଏଭଳି ଭାବରେ କରନ୍ତୁ ନାହିଁ। ଯେଉଁ ପୂଜାରେ ମଣ୍ଡପରେ କରାଯାଉଛି, ଆପଣ ତାକୁ ବିରୋଧ କରନ୍ତୁ। ତା ସହିତ କେବଳ ଗଣେଶ ପୂଜା ପ୍ରସେସନ, ଡିଜେ, ଭସାଣିରେ ଆମେ ଅଟକି ଯାଇଛୁ, କିନ୍ତୁ ଗଣେଶ ପୂଜା ଭାବଭକ୍ତିର ସହିତ କରିବାର ଆବଶ୍ୟକ ଦରକାର। କାହାଠୁ ଜବରଦସ୍ତି ଚାନ୍ଦା ନେଇ ଗଣେଶ ପୂଜା କଲେ କୌଣସି ଫଳ ଆମକୁ ମିଳିନଥାଏ ବା ଏହାଦ୍ୱାରା କେବଳ ପାପ ହିଁ ଆମେ ଅର୍ଜନ କରିଥାଉ। ଜବରଦସ୍ତି କାହାକୁ ଚାନ୍ଦା ଆଦାୟ କରି ଆମେ ଗଣେଶ ପୂଜା କରିବା, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଏ। ଆମେ ଯେତିକି ପାରିବା ଗଣେଶଙ୍କୁ ଭାବଭକ୍ତିରେ ଆମେ ପୂଜା କଲେ ଆମର ବିଘ୍ନ ବିନାଶ ହୋଇଥାଏ, ଗଣେଶଙ୍କ କୃପା ହୋଇଥାଏ। ନହେଲେ ଆମେ ଜବରଦସ୍ତି କାହାଠୁ ଚାନ୍ଦା ଆଦାୟ କରି ପ୍ରସେସନ, ଡିଜେ ହେବ, ଗଣେଶଙ୍କର କୃପା ପ୍ରତିବଦଳରେ ଆମେ ପାପ ହିଁ କେବଳ ଅର୍ଜନ କରୁ। ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହୁଏତ ଆମ ଅନୁରୋଧ ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଜମା ଅଶ୍ଳୀଳ ଗୀତରେ ଗଣେଶଙ୍କୁ ପ୍ରସେସନ କରି ପରିବେଶକୁ ନଷ୍ଟ କରନ୍ତୁ ନାହିଁ। ଗଣେଶଙ୍କୁ କେବେ ଖେଳ ବୋଲି ଭାବନ୍ତୁ ନାହିଁ, ନହେଲେ ଏଇ ଖେଳ ଦିନେ।